ସାଙ୍ଗମେଳାରେ ଆସିଥିଲେ ଡ୍ୟାମ୍ ବୁଲିବା ସହ ଗାଧେଇ ମଜା ବି ନେଲେ। ହେଲେ ଗାଧେଇବା ସମୟରେ ସ୍ରୋତରେ ଭାସିଗଲେ, ଆଉ ଫେରିଲେନି। ଚାଲିଗଲେ ଅଫେରା ରାଇଜକୁ, ଯୋଉଠି କେହି ଫେରେନି। ତେବେ ଉପସ୍ଥିତ ଲୋକମାନେ ଉଦ୍ଧାର କରିବା ଚେଷ୍ଟା କରିବା ସହିତ ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲେ, ହେଲେ ମିଳିଲା ମୃତଦେହ। ସୂଚନା ମୁତାବକ, ସବୁ ଋତୁରେ ମୟୂରଭଞ୍ଜ ଜିଲ୍ଲାରେ ଶ୍ୟାମାଖୁଣ୍ଟା ବ୍ଲକ ବିଲିଡିହା ଡ୍ୟାମ୍ର ଆକର୍ଷଣ ସ୍ୱତନ୍ତ୍ର। ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଦଦେଶରେ ରହିଥିବାରୁ ଦେଖିବାକୁ ମିଳେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଦୃଶ୍ୟ। ତେବେ ବର୍ଷା ଋତୁରେ ବାଲିଡିହା ଡ୍ୟାମ୍ର ଦୃଶ୍ୟ ଅଧିକ ମନୋମୁଗ୍ଧକର ହୋଇଥାଏ, ଯାହାର ଭରପୁର ଆନନ୍ଦ ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ତେବେ ବାଲିଡିହା ଡ୍ୟାମ୍ ବୁଲି ପାହାଡ଼ ଝରଣା ଜଳରେ ଗାଧୋଇବା ମଜା ଉଠାଉଥିବା ବେଳେ ଭାସିଯାଇ ଯୁବ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀର ଲଗାତାର ଉଦ୍ୟମ ପରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ପାହାଡ଼ ଉପର ଭାଗରୁ ଜଳ ଆସି ଡ୍ୟାମ୍ରେ ଜଳସ୍ତରରେ ବୃଦ୍ଧି ପାଇବା ସହିତ ଜଳସ୍ରୋତରେ ମଧ୍ୟ ଲାଗି ରହିଥିଲା। ଆଉ ଗାଧୋଇବା ସମୟରେ ପାଦ ଖସିଯିବାରୁ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଯୁବ ଛାତ୍ର ଜଣକ। ମୃତ ଛାତ୍ର ଜଣକ ହେଉଛନ୍ତି ଅନୁପମ ଧୀର, ଶିଳୁଆପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିପଦାରେ ଏକ ଆଇଟିଆଇର ଛାତ୍ର। ଛାତ୍ରାବାସରୁ ଚାରି ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ଡ୍ୟାମ୍ ବୁଲିବା ପାଇଁ, ହେଲେ ଚାଲିଗଲା ଜୀବନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ସାଙ୍ଗମେଳାରେ ଆସିଥିଲେ ଡ୍ୟାମ୍ ବୁଲିବା ସହ ଗାଧେଇ ମଜା ବି ନେଲେ। ହେଲେ ଗାଧେଇବା ସମୟରେ ସ୍ରୋତରେ ଭାସିଗଲେ, ଆଉ ଫେରିଲେନି। ଚାଲିଗଲେ ଅଫେରା ରାଇଜକୁ, ଯୋଉଠି କେହି ଫେରେନି। ତେବେ ଉପସ୍ଥିତ ଲୋକମାନେ ଉଦ୍ଧାର କରିବା ଚେଷ୍ଟା କରିବା ସହିତ ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲେ, ହେଲେ ମିଳିଲା ମୃତଦେହ। ସୂଚନା ମୁତାବକ, ସବୁ ଋତୁରେ ମୟୂରଭଞ୍ଜ ଜିଲ୍ଲାରେ ଶ୍ୟାମାଖୁଣ୍ଟା ବ୍ଲକ ବିଲିଡିହା ଡ୍ୟାମ୍ର ଆକର୍ଷଣ ସ୍ୱତନ୍ତ୍ର। ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଦଦେଶରେ ରହିଥିବାରୁ ଦେଖିବାକୁ ମିଳେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଦୃଶ୍ୟ। ତେବେ ବର୍ଷା ଋତୁରେ ବାଲିଡିହା ଡ୍ୟାମ୍ର ଦୃଶ୍ୟ ଅଧିକ ମନୋମୁଗ୍ଧକର ହୋଇଥାଏ, ଯାହାର ଭରପୁର ଆନନ୍ଦ ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ତେବେ ବାଲିଡିହା ଡ୍ୟାମ୍ ବୁଲି ପାହାଡ଼ ଝରଣା ଜଳରେ ଗାଧୋଇବା ମଜା ଉଠାଉଥିବା ବେଳେ ଭାସିଯାଇ ଯୁବ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀର ଲଗାତାର ଉଦ୍ୟମ ପରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ପାହାଡ଼ ଉପର ଭାଗରୁ ଜଳ ଆସି ଡ୍ୟାମ୍ରେ ଜଳସ୍ତରରେ ବୃଦ୍ଧି ପାଇବା ସହିତ ଜଳସ୍ରୋତରେ ମଧ୍ୟ ଲାଗି ରହିଥିଲା। ଆଉ ଗାଧୋଇବା ସମୟରେ ପାଦ ଖସିଯିବାରୁ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଯୁବ ଛାତ୍ର ଜଣକ। ମୃତ ଛାତ୍ର ଜଣକ ହେଉଛନ୍ତି ଅନୁପମ ଧୀର, ଶିଳୁଆପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିପଦାରେ ଏକ ଆଇଟିଆଇର ଛାତ୍ର। ଛାତ୍ରାବାସରୁ ଚାରି ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ଡ୍ୟାମ୍ ବୁଲିବା ପାଇଁ, ହେଲେ ଚାଲିଗଲା ଜୀବନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା। ସାଙ୍ଗମେଳାରେ ଆସିଥିଲେ ଡ୍ୟାମ୍ ବୁଲିବା ସହ ଗାଧେଇ ମଜା ବି ନେଲେ। ହେଲେ ଗାଧେଇବା ସମୟରେ ସ୍ରୋତରେ ଭାସିଗଲେ, ଆଉ ଫେରିଲେନି। ଚାଲିଗଲେ ଅଫେରା ରାଇଜକୁ, ଯୋଉଠି କେହି ଫେରେନି। ତେବେ ଉପସ୍ଥିତ ଲୋକମାନେ ଉଦ୍ଧାର କରିବା ଚେଷ୍ଟା କରିବା ସହିତ ପୋଲିସ, ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କଲେ, ହେଲେ ମିଳିଲା ମୃତଦେହ। ସୂଚନା ମୁତାବକ, ସବୁ ଋତୁରେ ମୟୂରଭଞ୍ଜ ଜିଲ୍ଲାରେ ଶ୍ୟାମାଖୁଣ୍ଟା ବ୍ଲକ ବିଲିଡିହା ଡ୍ୟାମ୍ର ଆକର୍ଷଣ ସ୍ୱତନ୍ତ୍ର। ଜାତୀୟ ଅଭୟାରଣ୍ୟ ଶିମିଳିପାଳ ପାଦଦେଶରେ ରହିଥିବାରୁ ଦେଖିବାକୁ ମିଳେ ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଦୃଶ୍ୟ। ତେବେ ବର୍ଷା ଋତୁରେ ବାଲିଡିହା ଡ୍ୟାମ୍ର ଦୃଶ୍ୟ ଅଧିକ ମନୋମୁଗ୍ଧକର ହୋଇଥାଏ, ଯାହାର ଭରପୁର ଆନନ୍ଦ ନେବାକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ତେବେ ବାଲିଡିହା ଡ୍ୟାମ୍ ବୁଲି ପାହାଡ଼ ଝରଣା ଜଳରେ ଗାଧୋଇବା ମଜା ଉଠାଉଥିବା ବେଳେ ଭାସିଯାଇ ଯୁବ ଛାତ୍ର ନିଖୋଜ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀର ଲଗାତାର ଉଦ୍ୟମ ପରେ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଲଗାଣ ଲଘୁଚାପ ବର୍ଷା ଯୋଗୁଁ ପାହାଡ଼ ଉପର ଭାଗରୁ ଜଳ ଆସି ଡ୍ୟାମ୍ରେ ଜଳସ୍ତରରେ ବୃଦ୍ଧି ପାଇବା ସହିତ ଜଳସ୍ରୋତରେ ମଧ୍ୟ ଲାଗି ରହିଥିଲା। ଆଉ ଗାଧୋଇବା ସମୟରେ ପାଦ ଖସିଯିବାରୁ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ ଯୁବ ଛାତ୍ର ଜଣକ। ମୃତ ଛାତ୍ର ଜଣକ ହେଉଛନ୍ତି ଅନୁପମ ଧୀର, ଶିଳୁଆପଦା ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିପଦାରେ ଏକ ଆଇଟିଆଇର ଛାତ୍ର। ଛାତ୍ରାବାସରୁ ଚାରି ସାଙ୍ଗମାନଙ୍କ ସହ ମିଶି ଯାଇଥିଲେ ଡ୍ୟାମ୍ ବୁଲିବା ପାଇଁ, ହେଲେ ଚାଲିଗଲା ଜୀବନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଟାଇମ୍ ଓଡ଼ିଶା।